ସ୍ମାର୍ଟ ସିଟିରେ ଭଡ଼ାରେ ମିଳିବ ସାଇକେଲ। ଆରମ୍ଭ ହେବାକୁ ଯାଉଛି ପବ୍ଲିକ୍ ବାଇସାଇକେଲ ସେୟାରିଂ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ 800 ସାଇକେଲ ଭୁବନେଶ୍ୱରରେ ପହଞ୍ଚିଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ସେପଟେ ରାହାଗିରି ପାଇଁ ଆସିଥିବା 200 ସାଇକେଲ ଏବେ ବିଏମ୍ସି ଅଫିସରେ ଖତ ଖାଉଛି।
ପୁଣି ଫେରିବ ସାଇକେଲ ଯୁଗ। ସ୍ମାର୍ଟ ସିଟିରେ ଆରମ୍ଭ ହେବ ପବ୍ଲିକ୍ ବାଇସାଇକେଲ ସେୟାରିଂ ବ୍ୟବସ୍ଥା। ଲୋକଙ୍କୁ ସହଜରେ ଓ କମ୍ ଖର୍ଚ୍ଚରେ ମିଳିବ ସାଇକେଲ। ପ୍ରଦୂଷଣ ମୁକ୍ତ ସହର ଗଠନ ଓ ରାଜଧାନୀବାସୀଙ୍କୁ ଏକ ଭିନ୍ନ ଜୀବନଶୈଳୀ ପ୍ରଦାନ ଲକ୍ଷ୍ୟରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି ବ୍ୟବସ୍ଥା ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀରେ 2000 ସାଇକେଲ ଚାଲିବ। ଏଥିପାଇଁ 800 ସାଇକେଲ ପହଞ୍ଚି ସାରିଛି। ମୋବାଇଲ ଆପ୍ ବ୍ୟବହାର କରି ସ୍କାନକୋଡ୍ ମାଧ୍ୟମରେ ଜଣେ ସାଇକେଲ ନେଇପାରିବ। ସାଇକେଲରେ ଜିପିଆର୍ଏସ୍, ଜିପିଏସ୍ ଲାଗିଥିବା ବେଳେ ରହିଛି ସ୍ମାର୍ଟ ଲକିଂ ସିଷ୍ଟମ। ଜିପିଏସ୍ ଦ୍ୱାରା ସାଇକେଲର ଅବସ୍ଥିତି ଉପରେ ନଜର ରଖାଯିବ। ସ୍ମାର୍ଟ ଲକିଂ ଚାର୍ଜ ପାଇଁ ସାଇକେଲରେ ସୋଲାର ପ୍ୟାନେଲ ମଧ୍ୟ ଲଗାଯାଇଛି।
ପବ୍ଲିକ୍ ସେୟାରିଂ ପାଇଁ ଭୁବନେଶ୍ୱର ଆମର ଯେଉଁଟା ସ୍ମାର୍ଟ ସିଟି ଲିମିଟେଡ଼ରୁ 2000 ସାଇକେଲର ଇମ୍ପ୍ଲିମେଣ୍ଟ ହେଉଛି ରିସେଣ୍ଟଲି। ଆଉ ଏଠି ଆମର 500 ସାଇକେଲ ଆଭେଲେବୁଲ୍ ଅଛି, ଯେଉଁଟାକି ଆମେ ୟୁଲୁ କମ୍ପାନୀରୁ ହେଉଛି, ୟୁଲୁ ଲିମିଟେଡ଼ରୁ। ସାଇକେଲରେ ଆମର ବେସିକ୍ ଜିନିଷ ଯେଉଁଟା ଫିଚର୍ସ ଅଛି, ଆପଣଙ୍କର ବ୍ଲୁଟୁଥ୍ ଅଛି, ଜିପିଆର୍ଏସ୍ ଅଛି, ଜିପିଏସ୍ ଅଛି, ଆଉ ଗୋଟେ ସିମ୍ କାର୍ଡ଼ ସେ ଭିତରେ ବି ଅଛି, ଯେଉଁ ଜିନିଷ କି ସବୁ ଆମର ମ୍ୟାପିଂ ପ୍ଲସ୍ ଆପଣଙ୍କ ମୋବାଇଲ ସାଙ୍ଗରେ କନେକ୍ଟିଭିଟି ପ୍ଲସ୍ ଆମର ଯେଉଁ ଡାଟା ରହିବ କ୍ରୁଟ୍ ଅଣ୍ଡରରେ, ସେଇ ଜିନିଷରେ ବି ଆପଣଙ୍କୁ ସବୁ ଜିନିଷକୁ କନେକ୍ଟ କରିବା ପାଇଁ ଏସବୁ ଜିନିଷ ଫିଚର୍ ଅଛି। ବେସିକାଲି ଯେଉଁଟା ଆପ୍ରୋକ୍ସିମେଟଲି ଅଛି, 5 ରୁପିଜ୍ ଆମର ହାଫ୍ ଆନ୍ ଆୱାର ପାଇଁ ଆସିବ ବୋଲି ଯେତିକି କଥାବାର୍ତ୍ତା ହେଇଛି।
ସହରରେ ସାଇକେଲ ଚଳାଚଳ ପାଇଁ ହେକ୍ସି, ୟୁଲୁ, ୟାନା ନାମକ ତିନୋଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ସବୁ ବସ୍ ସେଲ୍ଟର ନିକଟରେ ସାଇକେଲ ଷ୍ଟେସନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ରୁଟ୍ରେ 40 କିଲୋମିଟର ରାସ୍ତାରେ ସାଇକେଲ ଗଡ଼ିବ। ଏଠାରୁ ସାଇକେଲ ନେଇ ଜଣେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବ ଓ ସେଠାରେ ଥିବା ଷ୍ଟେସନରେ ସାଇକେଲ ରଖିପାରିବ। ସେପଟେ ରାହାଗିରି ପାଇଁ ଆସିଥିବା 200 ସାଇକେଲ ଏବେ ଖତ ଖାଉଛି। ପଥୋତ୍ସବ ବନ୍ଦ ହେବା ପରେ ସାଇକେଲଗୁଡ଼ିକ ବିଏମ୍ସି ଅଫିସରେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ଏସବୁ କବାଡ଼ିଆ ଦୋକାନକୁ ଯିବାକୁ ବସିଲାଣି।
ପବ୍ଲିକ୍ ବାଇସାଇକେଲ ସେୟାରିଂରେ ମଧ୍ୟ ହେବ, ଯେମିତିକି ଲୋକମାନେ ଯେଉଁ ଯେଉଁ ବସ୍ର ଷ୍ଟପେଜ୍ ଅଛି, ସେଇ ବସ୍ ଷ୍ଟପେଜ୍ ପାଖରେ ସେଇଠି ହିଁ ବାଇସାଇକେଲ ଥିବ। ଦେଖିବେ, ଶିଶୁ ଭବନରୁ ରାଜମହଲ ଛକ ଚାଲିଛି, ରାଜମହଲ ଛକରୁ ମାଷ୍ଟର ଚାଲିଛି। ତାର ସମୟ ସୀମା ଭିତରେ ସେମାନେ ସାରିବେ। ତେଣୁ ଦୁଇଟା ପ୍ରାୟୋରିଟି ଦେଇ କାମ ହେଉଛି। ସେଥିରେ ମଧ୍ୟ ଦେଖିବେ, ସାଇକେଲ ଟ୍ରାକ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ନାଇଁ, ନର୍ମାଲ ରହିଛି, ପୁଣି ହେବ ଭବିଷ୍ୟତ। ଯେହେତୁ ରୋଡ଼ କାମ ଚାଲିଛି ଏବେ, ସେଇଟା ସରିଗଲା ପରେ ପୁଣି ରାହାଗିରି ଆରମ୍ଭ ହେବ। ସେତେବେଳେ ତାକୁ ଆମେ ରଖିଛୁ। ବାଇସାଇକେଲ ମଧ୍ୟ ମଝିରେ ମଧ୍ୟ ତାକୁ ରିପେୟାରିଂ କରାହେଉଛି, ମେଣ୍ଟେନାନ୍ସ କରାଇ ରଖାହେଇଛି।
ବିଶ୍ୱକପ୍ ହକି ପୂର୍ବରୁ ଗୋଟିଏ ପରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରୁଛି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍। ତେବେ ଏହି ଯୋଜନାର କାର୍ଯ୍ୟକାରୀ କିଭଳି ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।